ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ପଞ୍ଚାୟତ କୋଦବେରଣୀ ଗ୍ରାମରେ ଆମ ଆଦମୀ ପାର୍ଟି ତରଫରୁ 90 ଦିନ ଧରି ଅଶାନ୍ତ ରହିଥିବା ଏକ ପ୍ରକାର ଜଳୁଥିବା ମଣିପୁର ପ୍ରଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ସାମୁହିକ ଦୀପଦାନ କରିଥିଲେ। ଆପ୍ ସଭାପତି କଳ୍ପତରୁ ପଣ୍ଡା, ସମାଜସେବୀ ଜିତେନ୍ଦ୍ର ବଳିୟାର ସିଂହ, ଶିଳ୍ପୀ ପ୍ରକାଶ ମୁଦୁଲି, ଦେବେନ୍ଦ୍ର ମୁଦୁଲି ପ୍ରମୁଖ ଉପସ୍ଥିତ ରହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିଷ୍କ୍ରିୟତାକୁ ସମାଲୋଚନା କରିଥିଲେ। ଏହା ବିଶ୍ୱରେ ଭାରତର ଛବି ମଳିନ କରୁଥିବାରୁ ଶୀଘ୍ର ସମାଧାନ ଓ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରିଥିଲେ।
ଦୀର୍ଘ 79 ଦିନ ଧରି ଭାରତର ଗୋଟିଏ ରାଜ୍ୟ, ଶାନ୍ତିପ୍ରିୟ ରାଜ୍ୟ ମଣିପୁର ଜଳୁଛି। କିନ୍ତୁ ଏନେଇ ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ସମସ୍ତେ ଶୋଇଛନ୍ତି ଗଭୀର ନିଦ୍ରାରେ। ଆମେ ଆଉ କ'ଣ କରିପାରିବୁ? ଧଳାପଥର ଗ୍ରାମର କୋଦବେରଣୀ ଏଇ ଯେଉଁ ମାଟି କାରିଗରମାନଙ୍କର ଆଜି ଏକ ସଭା ବସିଥିଲା। ସେ ସଭାରେ ସର୍ବସମ୍ମତି କ୍ରମେ ଏହି ଘଟଣାକୁ ଦୃଢ଼ ଭାବେ ନିନ୍ଦା କରାଗଲା ଏବଂ କାରିଗର ସଂଘ ତରଫରୁ, ଆଞ୍ଚଳିକ ଶିଳ୍ପୀ ସଂଘ ତରଫରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମଣିପୁରରେ ଶାନ୍ତି ଫେରିଆସୁ, ସରକାରଙ୍କର ନିଦ ଭାଙ୍ଗୁ। ମଣିପୁର ଆମ ଭାରତର ଏକ ରାଜ୍ୟ, ଏହା ମନେ ପକାନ୍ତୁ ଏବଂ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ଯେପରି ନ ଘଟେ ସେଥିପାଇଁ ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ପରେ ଆସାମ ବାଇଟ୍ ନେଇଯିବ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।